ଏମିତି ଏକ ଜେଲ୍ ଅଛି, ଯେଉଁଠି ସଞ୍ଜ ନଇଁ ଆସିଲେ ହୋଇଥାଏ ପୁରା ସୁନସାନ। ରାତି ତ ରାତି, ଦିନ ବେଳେ ବି ଲୋକମାନେ ଏହି ସ୍ଥାନକୁ ଯିବାକୁ ଭୟ କରନ୍ତି। ନା କେହି ଏଠାକୁ ଆସନ୍ତି, ନା କାହାର ଶବ୍ଦ ଶୁଣାଯାଏ। ଏହି ସ୍ଥାନର ପାଖ ଦେଇ ଯିବାକୁ ଲୋକମାନେ ଭୟ କରନ୍ତି। ବିଶ୍ୱାସ କରାଯାଏ ଯେ ଏଠାରେ ଭୂତ ପ୍ରେତ ବାସ କରନ୍ତି। ସ୍ଥାନୀୟ ଲୋକଙ୍କ ଅନୁଯାୟୀ ରାତି ହେଲେ ଏଠାରେ ଶୁଣାଯାଏ ଭୟଙ୍କର ଚିତ୍କାର। ତେବେ ଆସନ୍ତୁ ଜାଣିବା ଏହି ଜେଲ୍ ବିଷୟରେ। ଏହା ହେଉଛି ଦୁନିଆର ପ୍ରଥମ ଜେଲ୍, ଯାହାର ନାଁ ହେଉଛି ଇଷ୍ଟର୍ଣ୍ଣ ଷ୍ଟେଟ୍ ପେନିଟ୍ରେଟିଂ। ଏହି ଜେଲ୍ ଏବେ ପାଲଟିଛି ଭୂତକୋଠି। ଯେତେବେଳେ ଏହି ଜେଲ୍କୁ ତିଆରି କରାଯାଇଥିଲା, ଏହା ଦୁନିଆର ଏକ ଆଦର୍ଶ ଜେଲ୍ ଥିଲା। ଏହା ପୃଥିବୀର ନର୍କ ଭାବରେ ମଧ୍ୟ ପରିଚିତ ଥିଲା। ଦୁର୍ଦ୍ଦାନ୍ତ କଏଦୀମାନଙ୍କ ପାଇଁ ଏହା ଥିଲା ନର୍କ ପରି। ସମୟ ଥିଲା ଯେତେବେଳେ ଦୁନିଆର ସବୁଠାରୁ ଦୁର୍ଦ୍ଦାନ୍ତ କଏଦୀମାନେ ଏଠାରେ ବନ୍ଦୀ ହୋଇ ରହୁଥିଲେ। କିନ୍ତୁ ଏବେ ଏହା ଭୂତ କୋଠି ପାଲଟିଛି। ଆମେରିକାର ପେନ୍ସିଲଭାନିଆ ଫିଲାଡେଲଫିଆରେ ଥିବା ଏହି ଜେଲ୍ 1829ରେ ଖୋଲାଯାଇଥିଲା। ଏମିତିକି 1971 ମସିହା ପର୍ଯ୍ୟନ୍ତ ଏହା ଚାଲୁ ରହିଥିଲା। ଜେଲ୍ ଆରମ୍ଭରୁ ମାତ୍ର 250 ଜଣ କଏଦୀଙ୍କ ପାଇଁ ତିଆରି କରାଯାଇଥିଲା। କିନ୍ତୁ 5 ଦଶନ୍ଧି ମଧ୍ୟରେ ଏହି ସଂଖ୍ୟା 1000ରୁ ଅଧିକ ବୃଦ୍ଧି ପାଇଥିଲା। ଏଠାରେ ଶୀତଦିନେ ତାପମାତ୍ରା ମାଇନସ୍ ଡିଗ୍ରୀରେ ପହଞ୍ଚି ଯାଉଥିଲା। ଏହି କାରଣରୁ ଜେଲ୍ ଅଧିକାରୀ ଅଧିକ କୋଠରୀ ନିର୍ମାଣ କରିବାକୁ ବାଧ୍ୟ ହୋଇଥିଲେ। ପରେ ଅନେକ ଅଣ୍ଡରଗ୍ରାଉଣ୍ଡ କୋଠରୀ ତିଆରି କରାଯାଇଥିଲା। କିନ୍ତୁ 1900 ଦଶକ ଆରମ୍ଭରେ ଏହି ଜେଲ୍ରେ ଯକ୍ଷ୍ମା ରୋଗରେ ସଂକ୍ରମିତ ହୋଇ ଅନେକ କଏଦୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଇଷ୍ଟର୍ଣ୍ଣ ଷ୍ଟେଟ୍ ପେନିଟ୍ରେଟିଂରେ 1961 ମସିହାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। 800ରୁ ଅଧିକ କଏଦୀ ଗାର୍ଡମାନଙ୍କ ଉପରେ ଆକ୍ରମଣ କରିଥିଲେ। କୁହାଯାଉଥିଲା କି କଏଦୀମାନଙ୍କୁ ନିର୍ଯାତନା ଦିଆଯାଉଥିବାର ସେତେବେଳେ ଅଭିଯୋଗ ହୋଇଥିଲା। ତେବେ ଇଷ୍ଟର୍ଣ୍ଣ ଷ୍ଟେଟ୍ 1971ରେ ବନ୍ଦ ହୋଇଯାଇଥିଲା ଏବଂ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ଖାଲି ରହିଥିଲା। ପରେ ଏହା ଭୁଶୁଡ଼ି ପଡ଼ିଥିଲା। କିନ୍ତୁ 1994 ମସିହାରେ ଇତିହାସ ପର୍ଯ୍ୟଟନ ପାଇଁ ଏହି ଜେଲ୍କୁ ଜନସାଧାରଣଙ୍କ ପାଇଁ ପୁଣି ଥରେ ଖୋଲାଯାଇଥିଲା। ରିପୋର୍ଟ ଅନୁଯାୟୀ ଏହି ଜେଲ୍ରେ ପାରାନର୍ମାଲ ଇନଭେଷ୍ଟିଗେସନ ହୋଇଥିଲା, ଯାହାପରେ ଏଠାରେ ଅଜବ ଘଟଣା ଘଟିବା ସହ ଭୟଙ୍କର ଚିତ୍କାର ଏବଂ ଛାଇର କିଛି ଛାଇ ଦେଖିବାକୁ ମିଳିଥିଲା। ଏହି ଜେଲ୍ରେ ଏବେ ବି କିଛି ଅଦୃଶ୍ୟ ଶକ୍ତି ଥିବା ବିଶ୍ୱାସ କରାଯାଏ। Bureau report, NNS Odia.